ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନର ଇସଲାମାବାଦ ହାଇକୋର୍ଟ ପରିସରରୁ ଗିରଫ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁଇଟି ମାମଲାର ଶୁଣାଣି ପାଇଁ ଇମ୍ରାନ ଖାନ କୋର୍ଟରେ ହାଜର ହୋଇଥିବା ବେଳେ ପାକିସ୍ତାନ ରେଞ୍ଜର୍ସ ଇମ୍ରାନ ଖାନଙ୍କୁ ଜୋର ଜବରଦସ୍ତ ଗିରଫ କରିଥିବା ସୂଚନା। ଏ ସମୟରେ ଇମ୍ରାନଙ୍କ ଓକିଲ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଇମ୍ରାନଙ୍କୁ କେଉଁ ମାମଲାରେ ଗିରଫ କରାଗଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏହାକୁ ନେଇ ଇସଲାମାବାଦ ହାଇକୋର୍ଟ ବିଚାରପତି ଅମର ଫାରୁକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରଣାଳୟ ସଚିବ ଏବଂ ଆଟର୍ଣ୍ଣି ଜେନେରାଲଙ୍କୁ ନୋଟିସ୍ କରିଛନ୍ତି। 15 ମିନିଟ୍ ଭିତରେ କୋର୍ଟରେ ହାଜର ହୋଇ ଇମ୍ରାନଙ୍କୁ କାହିଁକି ଗିରଫ କରାଗଲା ବୋଲି ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କୁ ଗିରଫ କରି କୁଆଡ଼େ ନିଆଗଲା, ତାହା ମଧ୍ୟ ଜଣାପଡ଼ିନାହିଁ। ଇମ୍ରାନଙ୍କ ଦଳ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଇମ୍ରାନଙ୍କୁ କୋର୍ଟ ପରିସରରୁ ଅପହରଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଇମ୍ରାନଙ୍କୁ ଆଜି ଇସଲାମାବାଦ କୋର୍ଟ ପରିସରରୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯିବା ପରେ କେଉଁ ସ୍ଥାନକୁ ନିଆଯାଇଛି, ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ପାକିସ୍ତାନର ହେଉଛନ୍ତି ଇମ୍ରାନ ଖାନ ଏବଂ ଏହା ପଛରେ ଗୋଟେ ବଡ଼ ରାଜନୈତିକ ଅଭିସନ୍ଧି ରହିଥିବା ପିଟିଆଇ ଅଭିଯୋଗ ଆଣିଛି ଏବଂ ଏବେ ଇସଲାମାବାଦ କୋର୍ଟ ପରିସରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଗିରଫଦାରୀକୁ ନେଇକି ବିରକ୍ତି ପ୍ରକାଶ କରିଛନ୍ତି ବିଚାରପତି। ଇସଲାମାବାଦ ପୋଲିସ ମୁଖ୍ୟଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 15 ମିନିଟ୍ ଭିତରେ କୋର୍ଟରେ ହାଜର ହୋଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଇମ୍ରାନଙ୍କୁ କୋର୍ଟ ପରିସରରୁ ଅପହରଣ କରାଯିବା ଏବଂ ତାଙ୍କୁ କେଉଁଠି ଅଜ୍ଞାତ ସ୍ଥାନରେ ରଖାଯିବାକୁ ନେଇକି ଏବେ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ଲାହୋରର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଆରମ୍ଭ ହୋଇଥିବା ସୂଚନା। କିଛି ଘରେ ମଧ୍ୟ ପୋଡ଼ାଜଳା କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। 15 ମିନିଟ୍ ଭିତରେ କୋର୍ଟରେ ହାଜର ହୋଇ କାରଣ ଦର୍ଶାଅ ଜାରି କରାଯାଉଛି। ଇମ୍ରାନଙ୍କୁ କୋର୍ଟ ପରିସରରୁ ଅପହରଣ କରାଯିବା ଆଇନର ବିରୁଦ୍ଧ ବୋଲି କୋର୍ଟର ବିଚାରପତି କହିଛନ୍ତି। ଯେହେତୁ ଇମ୍ରାନ ଖାନ ମଧ୍ୟ ପୂର୍ବରୁ ଆଶଙ୍କା କରୁଥିଲେ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ ଏବଂ ଆଜି ତାଙ୍କର ସେ ଆଶଙ୍କା ସତ ହୋଇଛି, ତାଙ୍କୁ ଗିରଫ କରାଯାଇଛି। କିନ୍ତୁ କୋର୍ଟ ପରିସରରୁ ଯେହେତୁ ସିଧାସଳଖ ତାଙ୍କୁ ଆରେଷ୍ଟ କରାଯାଇଛି, ଏଥିପାଇଁ ପାକିସ୍ତାନ ପୋଲିସକୁ ଭର୍ତ୍ସନା କରିଛନ୍ତି କୋର୍ଟର ବିଚାରପତି ଏବଂ 15 ମିନିଟ୍ ଭିତରେ କୋର୍ଟରେ ହାଜର ହୋଇ ଇମ୍ରାନଙ୍କୁ କାହିଁକି ଗିରଫ କରାଗଲା ବୋଲି କୋର୍ଟରେ ଉତ୍ତର ରଖିବା ପାଇଁ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି ବିଚାରପତି। ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି କୋର୍ଟ ପରିସରରେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, କାହିଁକିନା ଇମ୍ରାନ ଖାନଙ୍କୁ ଗିରଫ କରାଯିବା ସହିତ ତାଙ୍କର କିଛି ସମର୍ଥକଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ କିଛି ଆଡଭୋକେଟ୍ ମଧ୍ୟ ଆଟାକ୍ର ଶିକାର ହୋଇଛନ୍ତି। ଏବଂ ଯିଏ ଇମ୍ରାନଙ୍କ ଓକିଲ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଇମ୍ରାନଙ୍କୁ ଆରେଷ୍ଟ କରାଯିବା ସମୟରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଏବେ ପରିସ୍ଥିତି ସେଠାରେ ଅଶାନ୍ତ ରହିଛି ଏବଂ ଅଚଳାବସ୍ଥା ସୃଷ୍ଟି ହୋଇଛି। କିଛି ସ୍ଥାନରେ ମଧ୍ୟ ହିଂସାକାଣ୍ଡ ଆରମ୍ଭ ହୋଇଯାଇଥିବା ସୂଚନା ରହିଛି। ତେବେ ଇମ୍ରାନ ଖାନଙ୍କୁ ଗିରଫ କରି କୁଆଡ଼େ ନିଆଗଲା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଇମ୍ରାନଙ୍କ ଦଳ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଇମ୍ରାନଙ୍କୁ କୋର୍ଟ ପରିସରରୁ କିଡନାପ କରାଯାଇଥିବା ଅଭିଯୋଗ କରିଛନ୍ତି ପିଟିଆଇର ଦଳ ଏବଂ ପିଟିଆଇର କିଛି କର୍ମକର୍ତ୍ତାମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିବା କୁହାଯାଉଛି। ଏବେ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ କୋର୍ଟ ପରିସରରେ ପରିସ୍ଥିତି ଅଣାୟତ୍ତ ହୋଇଛି। ପୋଲିସ ଏବଂ ସମର୍ଥକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳିକି ଲାହୋରର କିଛି ସ୍ଥାନରେ ମଧ୍ୟ ଏହି ହିଂସାକାଣ୍ଡ ଘଟିଥିବା ସୂଚନା।